ବାତ୍ୟା ଆସିବା ପୂର୍ବରୁ ଗଞ୍ଜାମ ଜିଲ୍ଲାର 200ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଆମେ ଆଜି ଛତ୍ରପୁର ବ୍ଲକର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ଆମ ସହିତ ଅଛନ୍ତି ଛତ୍ରପୁର ବ୍ଲକର ବିଡ଼ିଓ ଅଛନ୍ତି, ପଚାରିବା କ'ଣ କହିବା ସାର୍, ଏ ଯୋଉ ଛତ୍ରପୁର ବ୍ଲକରେ କେତେ ଗାଁକୁ ସ୍ଥାନାନ୍ତରିତ କରାହେଇଛି, କେତେଟା ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି?
ଆମର 11 ଗୋଟି ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ନେଇକି ସ୍ଥାନାନ୍ତରିତ କରାହେଇଛି। ଆମର ମୋଷ୍ଟଲି କୋଷ୍ଟାଲ ପଞ୍ଚାୟତ, ଅଗସ୍ତି ନୂଆଗାଁ, ଆର୍ଜିପଲ୍ଲୀ, କଣମଣା, କାଳିପଲ୍ଲୀ, ଯେଉଁଟା mostly likely to be affected ଅଛି, ସେଇ ଜାଗାରେ ଆମେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସାଇକ୍ଲୋନ୍ ସେଲ୍ଟର କିମ୍ବା ସ୍କୁଲ ବିଲ୍ଡିଂରେ ରଖିବା ପାଇଁ ବ୍ୟବସ୍ଥା ନେଇକି କରିଛୁ। ପ୍ରତି ସାଇକ୍ଲୋନ୍ ସେଲ୍ଟରରେ ଖାଇବା ପିଇବା ଫ୍ରି କିଚେନ୍ ଷ୍ଟାର୍ଟ କରାହେଇଛି। ତା ଛଡ଼ା ନେଇକି ଡ୍ରାଇ ଫୁଡ୍ସ ହିସାବରେ ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ବ୍ୟବସ୍ଥା ନେଇକି କରାହେଇଛି। ଆଉ ଅଲ୍ଟରନେଟ୍ ଲାଇଟ୍ ଆରେଞ୍ଜମେଣ୍ଟ ପାଇଁ ବି ଜେନେରେଟର ବ୍ୟବସ୍ଥା ବି କରାହେଇଛି। ଏବେ ପର୍ଯ୍ୟନ୍ତ ଆମର ଇଭାକୁଏସନ୍ ପ୍ରୋସେସ୍ ନେଇକି ଜାରି ରହିଛି। ଯେଉଁ ଜାଗାରେ ଲୋକମାନେ ବାରଣ କରୁଛନ୍ତି ନେଇକି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଆଉ ସେମାନେ କଚ୍ଚା ଘରେ ରହୁଛନ୍ତି, ସେମାନେ ପୋଲିସ ମାଧ୍ୟମରେ ବି ଆମେ ପୋଲିସ ସହିତ ବି ବୁଲିକି ଲୋକମାନଙ୍କୁ ମନିଟରିଂ କରୁଛୁ, ସେମାନେ କେମିତି ବାତ୍ୟା ଆଶ୍ରୟସ୍ଥଳୀ ଆସିବେ, ସୁରକ୍ଷିତ ଅବସ୍ଥାରେ ରହିବେ।
ନିଶ୍ଚିତ ଯେଉଁମାନେ ଚାହୁଁନାହାନ୍ତି ନିଜ ଘର ଛାଡ଼ି ଆସିବା ପାଇଁ ଏହି ବାତ୍ୟା ଆଶ୍ରୟସ୍ଥଳୀକୁ, ଆଉ କିଛି ବି ବାକି ରହିଯାଉଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ ସାର୍? ସେମାନଙ୍କ ପାଇଁ?
ହଁ, ସେମାନଙ୍କୁ ଗୋଟେ ଜିନିଷ ନେଇକି ଆଗ ବୁଝାଉଛୁ, ପ୍ରଥମେ ଜୀବନ ରହିଲେ ପରବର୍ତ୍ତୀ ସମୟରେ ନେଇକି ଆମେ କିଛି ନେଇକି କରିପାରିବା। ସେ ମୋଟିଭରେ ଆମେ ପ୍ରଥମେ ସେମାନଙ୍କୁ ବୁଝାଉଛୁ ଆଉ ଶେଷରେ ନେଇକି ଆମେ ପୋଲିସ ସହାୟତା ନେଇକି ଆମର ଆଶ୍ରୟସ୍ଥଳୀକୁ ପହଞ୍ଚିବୁ ବୋଲିକି ଆଶା କରୁଛୁ।
କେତେ ଜଣ ସାର୍, କେତେ ଜଣ କର୍ମଚାରୀ ଏଥିରେ ନିୟୋଜିତ ରହିଛନ୍ତି ଛତ୍ରପୁର ବ୍ଲକରେ, କିଭଳି ଭାବେ ତଦାରଖ କରାଯାଉଛି?
ନାଇଁ, ପ୍ରତି ପଞ୍ଚାୟତ ସ୍ତରରେ ବ୍ଲକର ନେଇକି 5 ଜଣ କର୍ମଚାରୀ ଅଛନ୍ତି। ବ୍ଲକର ନୋଡାଲ ଅଫିସର, ଜେଇ, ଜିପିଟିଏ, ପିଓ, ଜିଆରଏସ୍, ତା ଛଡ଼ା ନେଇକି ଆମର ଓଏଲଏମ୍ ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ, ଟିଚର୍ସ, ଆର୍ଆଇଜ୍, ଏଆର୍ଆଇଜ୍, ତହସିଲ ଷ୍ଟାଫ୍, ପୁରାପୁରି ଲାଇନ୍ ଡିପାର୍ଟମେଣ୍ଟ, ମେଡିକାଲ ବି ଆମ ସହିତ ନେଇକି ସହଯୋଗରେ ଅଛନ୍ତି। ପୁରା ଗୋଟେ ନେଇକି ଏଜ୍ ଏ ବ୍ଲକର ନେଇକି ଗୋଟେ ଟିମ୍ ହିସାବରେ ପ୍ରତି ପଞ୍ଚାୟତକୁ ଆମେ ମନିଟର କରୁଛୁ। ଆଶା କରୁଛୁ ନେଇକି ଆମେ ଏଇ ଯୋଉ ତିତଲିର ପ୍ରଭାବରୁ ମୁକ୍ତି ପାଇବୁ।
କ'ଣ ରହିବ ସାର୍, କାଲି ମଧ୍ୟ ଯୋଉ ଖାଇବା ପାଇଁ ବ୍ୟବସ୍ଥା କେତେ ଦିନ ପାଇଁ ଆପଣ ଏଇଠି ଆୟୋଜନ କରି ରଖାହେଇଛି ସମସ୍ତ ବାତ୍ୟା ଆଶ୍ରୟ?
ନାଇଁ, ଆମେ 3 ଦିନ ପାଇଁ ଫ୍ରି କିଚେନ ଦେବା ପାଇଁ ନିର୍ଦ୍ଦେଶ ଅଛି। ଆମେ 3 ଦିନ ପର୍ଯ୍ୟନ୍ତ ନେଇକି ଦେବା ପାଇଁ ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ପର୍ଯ୍ୟନ୍ତ ମାଗଣାରେ ଖାଦ୍ୟ ଦିଆଯିବ, ଭାତ ଆଉ ଡାଲମା, ତା ସହିତ ତରକାରୀ ମଧ୍ୟ ଦିଆଯିବ। ଆପଣ ଦେଖିପାରୁଥିବେ ଏହି ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରୋଷେଇ ମଧ୍ୟ ଚାଲିଛି। ଏହି ଅଞ୍ଚଳ ବାସିନ୍ଦା ମଧ୍ୟ ଆସି ଏହି ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ବସିଛନ୍ତି। କେବଳ ଗୋଟିଏ କଥା, ଭୟଭୀତ ହୋଇ ରହିଛନ୍ତି, କିନ୍ତୁ ନିଜ ଘର ଉପରେ ସମସ୍ତଙ୍କ ନଜର ରହିଛି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ପଚାରିବା କ'ଣ କହିବା। ମା, ଆପଣ ଯେତେବେଳେ ଏଠାକୁ ଆସିଛନ୍ତି, ପୂର୍ବରୁ ମଧ୍ୟ ଅନେକ ବାତ୍ୟା ମହାବାତ୍ୟା ସମ୍ମୁଖୀନ କରିଛନ୍ତି, ବର୍ତ୍ତମାନ ଆସିଛନ୍ତି, କ'ଣ କହିବା?
ସାର୍, ଇଏ ଫାଇଲିନରେ ତ ଲୋକମାନେ ବହୁତ ଅସୁବିଧାରେ ହେଉଥିଲେ, ସେମାନେ ବହୁତ କଷ୍ଟରେ ମଧ୍ୟ ଜୀବନଯାପନ ଇଏ କରୁଥିଲେ, ବହୁତ ମାଡ଼ ମଧ୍ୟ ହେଉଥିଲା। ଏବେର ଯେଉଁ ସାର୍, ଆମର ଯେଉଁ ବ୍ଲକ ଥ୍ରୁରୁ ଆସନ୍ତି ସାର୍ ମାନେ, ବିଡ଼ିଓ ସାର୍, ଆମର ସବୁ ବ୍ଲକ।
ଆପଣଙ୍କ ଘରର କେତେ ଜଣ ସଦସ୍ୟ ଏଠି ଆସି ରହିଛନ୍ତି?
ସମସ୍ତେ ସାର୍।
କ'ଣ କହିବେ, ଅନ୍ୟ ଘର ସବୁ ଜିନିଷ ପତ୍ର, ଆସବାସ ପତ୍ର, ସବୁ ଜିନିଷ ପତ୍ର କୋଉଠି ରଖିଛନ୍ତି?
ସବୁ ତ ଘରେ ଅଛି। ନିଜର କାଗଜପତ୍ର, ନିଜର ସୁନା ରୂପା ଧରିକି ଏଇଠିକି ଆସିକି ସୁରକ୍ଷିତ ଭାବରେ ଆମର ଜୀବନଯାପନ କେମିତି ସୁରକ୍ଷିତ ଭାବରେ ରହିବ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଆମେ କେମିତି ସାହାଯ୍ୟ କରିକି ଏଇଠିକି ଆଣି ସୁରକ୍ଷିତ ଭାବରେ ରଖିବୁ ସେଇଟା।
ନିଶ୍ଚିତ ଭାବେ ଆଗେ ନିଜ ଜୀବନ କିଭଳି ଭାବେ ବଞ୍ଚିବ ସେ ନେଇ ସେମାନେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି। ଆଉ କିଛି ଅଛନ୍ତି, ପଚାରିବା କ'ଣ କହିବା। ମା, ଆପଣ ଯେତେବେଳେ ପୂର୍ବରୁ ଫାଇଲିନ କୁ ସାମ୍ନା କରିଥିଲେ, ପୁଣି ଥରେ ହେବ ଆଉ ଏକ ଆସୁଛି ତିତଲି ଯୋଉ ଆସୁଛି, ସେ ତାକୁ କିଭଳି ସାମ୍ନା କରିବେ ବୋଲି ଚିନ୍ତା କରୁଛନ୍ତି?
ସାର୍, ଫାଇଲିନ ହେଲା ବେଳକୁ ତ ଯେମିତି ଅବସ୍ଥା ହେଇଥିଲୁ, ମାନେ ସେଟା ଏବେ ଭାବିଲେ ଡର ଲାଗୁଛି। ପୁଣି ଏବେ ଆଉଥରେ ଏବେ ବାତ୍ୟା ବୋଲେ ତ ଏବେ ସକାଳୁ ବୁଲିକିରି ଗାଁରେ ସମସ୍ତଙ୍କୁ କହିଛୁ, ମାନେ ବୁଢା ବୁଢୀ ଲୋକ, ମାନେ ଗର୍ଭବତୀ ମହିଳା ସମସ୍ତଙ୍କୁ ଆଣିକି ଏଠି ସୁରକ୍ଷିତ ରହିବା ପାଇଁ, ଇମ୍ପୋର୍ଟାଣ୍ଟ କାଗଜପତ୍ର ଧରିକି ଆସିବା ପାଇଁ। ଆଉ ଯାହାର ଛାତ ଘର ଅଛି, ପକ୍କା ଘର, ସିଏ ତ ରହିପାରିବେ, କିନ୍ତୁ ଯାହାର କଚ୍ଚା ଘର ସେମାନେ ଆସିକିରି ଏଠି ରହିବା ପାଇଁ କୁହାହେଇଛି। ଆଉ କିଏ କିଏ ପଳେଇ ଆସିଲେଣି, ଆଉ ବର୍ତ୍ତମାନ ଆସିବେ। ଆଉ ଏବେ ସେତେ କିନ୍ତୁ ଅସୁବିଧା ନ ହଉ ଭଗବାନଙ୍କ କୃପାରୁ, କିନ୍ତୁ ଏବେ ଯୋଉ ଡର ଲାଗୁଛି, କିନ୍ତୁ ଏବେ ଏତେ ବଡ ମାନେ ଆଉଥରେ ଶୁଣିଲା ପରେ ଏମିତି ସବୁ ଫାଇଲିନ ହେବ, ସେତେବେଳେ ତ ମାନେ ମାସେ ପର୍ଯ୍ୟନ୍ତ କରେଣ୍ଟ ନଥିଲା, କେତେ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଖାଇବା ପିଇବାର ବ୍ୟବସ୍ଥା କିଛି କେତେ ସବୁ ଅସୁବିଧା, 2-3 ଦିନ ଘରେ ଘରେ ଚୁଲି ବି ଲାଗିନଥିଲା, ବହୁତ ଅସୁବିଧା ଥିଲେ। କିନ୍ତୁ ଏବେ ସବୁ ମାନେ ଛୋଟ ଛୋଟ ଛୁଆ ବି ଧରିକିରି ଏବେ ମାନେ ଅଛନ୍ତି ପ୍ରସୂତି ମା ମାନେ ବହୁତ ଅସୁବିଧାରେ, ସେମାନଙ୍କୁ ବି ଯାଇକି କହିଛୁ ଶୀଘ୍ର ପଳେଇ ଆସ ଘର ଛାଡିକିରି।
ସେମାନେ କଚା ଘରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କୁହାହେଇଛି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ପୂର୍ବରୁ ଯେଉଁଭଳି ଭାବେ ଫାଇଲିନ୍ ରହିଥିଲା, ଫାଇଲିନ୍ର ଏକ ମାସ ଧରି ସେମାନେ ବହୁ ହଇରାଣର ସମ୍ମୁଖୀନ ହୋଇଥିଲେ, ଯାହାକି ରହିଥିଲା ସେଇ ମୁହୂର୍ତ୍ତ, ସେଇ ସମୟର କଥା ଏବେ ବି ଲୋକ ଭୁଲି ପାରିନାହାନ୍ତି। ପୁଣି ଆଉ ଥରେ ଏକ ଆସୁଛି ବଡ଼ ଧରଣର ବାତ୍ୟା। ଆଉ କିଛି ଅଛନ୍ତି, ପଚାରିବା। କ'ଣ କହିବା ମା, ଆପଣ ଯେତେବେଳେ ଫାଇଲିନ୍ ସମୟରେ ରହିଥିଲେ ସେତେବେଳେ କୋଉଠି ରହିଥିଲେ, ଏବେ ଯୋଉ ଏଠିକି ଆସି ରହିଛନ୍ତି, କ'ଣ କହିବା?
ଆମର ଭଙ୍ଗା ଘରେ ତ ପଡ଼ିଛୁ ଆମ ଝିଅମାନଙ୍କୁ ଧରିକି, ଆଉ ଏଠି ରହି ସେ ଆର ବର୍ଷ ସେମିତି ଅସୁବିଧାରେ ଏକା ପଡ଼ିଲୁ, ବସି କାନ୍ଦ ବୋବା କରିକି ରହିଲୁ ଏ ଘରେ। ଆଉ ବୁଢ଼ା ବୁଢ଼ୀ ସବୁ ଆସିକି ରହିଲୁ ସବୁ। ଆଉ ଏବେ ତ ଆସିନାହାନ୍ତି ନା, ଆସିବେ ପୁରା ସବୁ।
କ'ଣ କହିବ, ସେତେବେଳକୁ ଯୋଉ ଫାଇଲିନ୍ ହେଇଥିଲା ସେତେବେଳକୁ କୋଉଠି ରହିଥିଲେ, କ'ଣ?
ଏଇଠିଆ ଥିଲୁ, ଏ ଘରେ ଥିଲା, ସେ ଘରେ ରେକ୍ ଘର ନା ଭାଗି ଯାଇଛି। ଆଉ ଏବେ ମଧ୍ୟ ସେମିତି ଅଛୁ। ଏବେ ସବୁ ଆସିବେ ଛୁଆମାନେ।
ଏବେ କିଭଳି ଭାବେ ଭୟ ଲାଗୁନି କି, କୋଉଠି ରହିବେ, କ'ଣ କହିବେ? ଆପଣଙ୍କ ପାଖକୁ କିଏ ପହଞ୍ଚିଲେଣି ଆପଣଙ୍କ ପାଖରେ?
ଭୟ ଲାଗୁଛି ଆଜ୍ଞା, ଆମର ଏ ଘର ଏଇଟା ଅଛି ନା, ଆଉ କିଛି ଭୟ ଲାଗୁନି। ସେ ଘର ପଛେ ଗଲେ ଯାଅ, ଏ ଘରେ ଆମ ଜୀବନଟା ଥାଉ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସମସ୍ତଙ୍କ ମନରେ ଭୟ ଅଛି, କିନ୍ତୁ ଯୋଉ ପୂର୍ବରୁ ଯୋଉ ରହିଥିଲା ଫାଇଲିନ୍କୁ ମଧ୍ୟ ଭୁଲି ପାରିନାହାନ୍ତି। ବର୍ତ୍ତମାନ ଏବେ ଯୋଉ ତିତିଲି ଆସୁଛି, ତିତିଲିକୁ କିଭଳି ଭାବେ ସମ୍ମୁଖୀନ କରିବେ ଏ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଗୋଟିଏ କଥା ରହିଛି, ନିଜ ଜୀବନକୁ ସିନା ବଞ୍ଚାଇବେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ରହିଛି ନିଜ ଘର କିଭଳି ଭାବେ ସୁରକ୍ଷିତ ରହୁ, ଏତେ ବଡ଼ ଧରଣର କିଛି ବାତ୍ୟା ନ ହଉ, ଏତେ ବଡ଼ ଧରଣର ପବନ ନ ହଉ, ସମସ୍ତଙ୍କ ଘର କିଭଳି ସୁରକ୍ଷିତ ରହୁ ବୋଲି ସମସ୍ତଙ୍କର ଗୋଟିଏ ମନରେ ଗୋଟିଏ ଚିନ୍ତା। ଛତ୍ରପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।